ଶହ ଶହ ହେକ୍ଟର ଜମି ଏବେ ଜଳମଗ୍ନ, ଚିନ୍ତାରେ ଚାଷୀ। ଚଳିତ ବର୍ଷଠାରୁ ଇନ୍ଦ୍ରାବତୀରୁ ପ୍ରଥମ ଥର ପାଇଁ ଉଠା ଜଳସେଚନରେ କଳାହାଣ୍ଡି ଜିଲ୍ଲା କୋକସରା ଓ ଧର୍ମଗଡ଼ ବ୍ଲକର ଅଣଜଳସେଚିତ ଚାଷ ଜମିକୁ ପାଣି ଯୋଗାଇବା ପାଇଁ ପାଣି ଛଡ଼ାଯାଇଥିଲା। ହେଲେ ପ୍ରଥମ ବନ୍ୟା ଜଳ ନିଷ୍କାସନରେ ହିଁ ଭାଙ୍ଗିଗଲା କେନାଲ ବନ୍ଧ। ଫଳରେ ହେକ୍ଟର ହେକ୍ଟର ଚାଷ ଜମି ଏବେ ଜଳମଗ୍ନ ହୋଇଛି। କୋକସରା ବ୍ଲକର ମାଝିଗଡ଼ା ନିକଟରେ ବିଳମ୍ବିତ ରାତିରେ ଓଭରଫ୍ଲୋ ପାଣି କେନାଲ ଦେଇ ପ୍ରବାହିତ ଯୋଗୁଁ ନିମ୍ନମାନର କାମ ହୋଇଥିବାରୁ କେନାଲ ବନ୍ଧ ଭାଙ୍ଗିଯାଇ ପ୍ରାୟ 10 ଫୁଟ ଖାଇ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଚାଷୀଙ୍କର ରୁଆ ଓ ବୁଣା ଧାନରେ ପାଣି ମାଡ଼ିଯିବାରୁ ମାଝିଗୁଡ଼ା ଓ କୋକସରା ଅଞ୍ଚଳ ଚାଷୀ କ୍ଷତିଗ୍ରସ୍ତ ହେବା ସହିତ ସେମାନଙ୍କର ଆଶଙ୍କା ବଢ଼ିଛି। ପାଣି ରଖିବା ବ୍ୟବସ୍ଥା ଯୁଦ୍ଧକାଳୀନ ଭିତ୍ତିରେ କରାନଗଲେ ପ୍ରାୟ 100ରୁ 200 ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ ହେବା ସହିତ ନଷ୍ଟ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇନପାରେ। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ କୌଣସି ଅଧିକାରୀ ପହଞ୍ଚି ନଥିବା ନେଇ ଚାଷୀଙ୍କ ଭିତରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି।
ଟଙ୍କଧର ନାୟକ ଆଜ୍ଞା। କେନାଲ ଭୋଦଲା ବାଟା ଓଭରଫ୍ଲୋ ପାଣି ଛାଡ଼ିଦେଲେ, କାମ ଭଲ ହେଇନି, ରଫ୍ କାମ ହେଇଛି, ପେଚ୍ ଚୁଟିଛନ୍। ଇ ଖରା ଦିନେ ନେଇକି ପାଣି ବନ୍ଦ କରି କରି ନେଇକି ପେଚ୍ ନେଇକି କରି କରି ନେଇକି ଚୁଟିଥିଲେ। ତାପରେ ଯାର ଫଳରେ ନେଇକି ଆମର ଚାଷୀ ମାନର ବହୁତ କ୍ଷତି। ବର୍ତ୍ତମାନ ଏଇଟା କିଛି ନେଲେ ବି 100 ହେକ୍ଟର ଜମି ନେଇକି କ୍ଷତି ହବା। କୋକସରା ଠାରୁ, ମାଝିଗୁଡ଼ା ଠାରୁ କୋକସରା ପତେ କ୍ଷତି ହବା। ସରକାର ନା ତ ଆମେ ନେଇ ଜାନୁ, ଗାଙ୍ଗୁଲି ଜି ଗୋଟେ ଜାଣିଛୁ, ଗାଙ୍ଗୁଲି ଜି କେ ଫୋନ କଲା କେ ନେଇକି ଗାଡ଼ି ଧରି କରି ଆଇଛ।
ମୋର୍ ନାଁ ପଞ୍ଚ କପଡ଼ ମାଝିଗୁଡ଼ା। ଏଇଟା ପାଣି ପ୍ରକୃତରେ ଏମାନେ ଓଭରଫ୍ଲୋ ପାଣି ଛାଡ଼ି ଦଉଛନ୍। ତାପରେ ନାଇଟ୍ରେ ଜଗିଆ ଦେବାର ନେନା, ତାର ସୁରକ୍ଷା କେନ୍ତା କର? ପୁରା ସମ୍ପୂର୍ଣ୍ଣ ଭାବରେ ପୁରା ଓଭରଫ୍ଲୋ ରାତିରେ ଥିଲା 10 ବଜାରୁ ପୁରା ସମ୍ପୂର୍ଣ୍ଣ ଭାବରେ। କାମ ବି ଆମେ ଦେଖବାରେ ପ୍ରକୃତରେ ଗୋଟେ ନିମ୍ନମାନର କାମ ହେଇଛି। ଚାଷୀ ହିସାବରେ ଆମକୁ ନିଶ୍ଚିତ ଭାବରେ କମ୍ପେନସେସନ ନେଇଦେଲେ ଆମେ ମରିଗଲୁ। ଥରେ ତ ଚାଷ କରବାଟା, ଆର୍ ଦ୍ୱିତୀୟ ବାର ତ ଚାଷ କରି ନାଇଁ ପାରୁନା। ନିଶ୍ଚିତ ଭାବରେ ଆମକେ ନିହାତି କମ୍ପେନସେସନ ଦରକାର।
କେନାଲ ଯେନ୍ ଭାଙ୍ଗଲା, ତାର ପଛେ କିଏ ଦାୟୀ ବୋଲିକରି ଭାବୁଛନ୍ତି?
ତାର ପଛେ କେନାଲ ଭାଗବାର ମୁଖ୍ୟ ଦାୟିତ୍ୱ ଯେନ୍ L&T company କରିଛି, ତାର ସହିତ କିଛି ନା କିଛି ଗଭର୍ଣ୍ଣମେଣ୍ଟ ବି ଦାୟୀ ନା, ଯେହେତୁ ସେ ନିମ୍ନମାନର କାମ କରି କରି ଯେନ୍ ପଳାଲା। ଏଇଟା ଆମେ ଚାଷୀ କୂଳ ଆଜି ମାନେ ଏତେ ଆକୁଲ ବ୍ୟାକୁଲ, ଏତେ ସଙ୍କଟ ପରିସ୍ଥିତିରେ ଗୋଟେ ଚାଷ କରୁଛୁ। କୋଭିଡ-19 ଚାଲିଛେ, କି ପରିସ୍ଥିତିରେ ଚାଷ କରିଛୁ, ସେ ଚାଷ ଯଦି ଡୁବିଗଲେ ଏଇଟା ସମସ୍ତ ଲୋକ ଆମେ ମରିଗଲୁ।